ଆଉ ତୁ କ'ଣ କହିବୁ? ତୁ ତ ଶ୍ରୀମଦ୍ ଭଗବତ ଗୀତାଙ୍କ ଉପରେ କହିବୁ ବୋଲି ଭାବୁଥିଲୁ ପରା?
ହଁ।
କହୁଥିଲୁ। ଆଉ ଗୀତାଙ୍କ ଉପରେ କହିଦେ।
ହଁ। ଗୀତାଙ୍କ ଉପରେ କହିବି। ପିଲାମାନେ ମନ ଦେଇ ଶୁଣ। ବାଲେଶ୍ୱର ଜିଲ୍ଲାରେ ଦାମୋଦର ମିଶ୍ର ବୋଲି ଜଣେ ବ୍ୟକ୍ତି ଥିଲେ। ସେ ତାଙ୍କର ପିଲାଦିନୁ ଗୀତା ଉପରେ ବହୁତ ଲକ୍ଷ୍ୟ ଥିଲା। ସେ ଗୀତା ପଢ଼ିବାରେ ଗୀତା ପଢ଼ନ୍ତି। ତାପରେ ବ୍ରତଘର ହେଲା। ବ୍ରତଘର ବେଳେ ବହୁତ ଗୀତା ବି ଉପହାର ମିଳିଲା ତାଙ୍କୁ। ଆଉ ପଣ୍ଡିତମାନେ ବି କହିଲେ, ତୁମେ ସବୁଦିନ ଅଭ୍ୟାସ କରି ଗୀତା ପଢ଼ିବ। ସେଇଠୁ ମିଶ୍ରଙ୍କର ଟିକେ ଆହୁରି ବଢ଼ିଗଲା ଯେ ଗୀତା ପଢ଼ିବାରେ ଲକ୍ଷ୍ୟ, ଆଗ୍ରହ।
ଆଗ୍ରହ।
ଗୀତା ପଢ଼ୁଛନ୍ତି। ୟା ଭିତରେ ସମୟ ତ କାହାକୁ ଅପେକ୍ଷା କରେନି, କେବେ କେବେ ସମୟ ଚାଲି ଚାଲି ଯାଇ ଚାଲି ଯାଉଛି। ତେଣୁ ଏଥି ଭିତରେ ଯେ ମିଶ୍ରଙ୍କର ବିବାହଘର ହେଇଯାଇଛି ଆଉ ତାଙ୍କର ଦିଓଟି ପିଲା ବି ହେଇଯାଇଛନ୍ତି। ଆଉ ଯେ ତାଙ୍କ ନାଁ ବଦଳି ଯାଇଛି, ତାଙ୍କ ନାଁ ଆଉ ମିଶ୍ର ହେଇନାହାନ୍ତି, ତାଙ୍କ ନାଁ ଗୀତା ପଣ୍ଡା ହେଇଯାଇଛି।
ଓହୋ।
ସମସ୍ତେ ଡାକି ଡାକି, କୁଆଡ଼େ ଯାଇଥିଲ? ନା ଗୀତା ପଣ୍ଡା ଘରକୁ ଯାଇଥିଲି। କୁଆଡ଼େ ଯିବ? ନା ଗୀତା ପଣ୍ଡାଙ୍କ ପାଖରେ ଟିକେ କାମ ଅଛି, ତାଙ୍କ ପାଖକୁ। ଏମିତି ନାଁଟା ତାଙ୍କର ବଦଳି ବଦଳି ଗୀତା ପଣ୍ଡା ହେଇଗଲା। ହେଲେ ଗୀତା ପଣ୍ଡା ବୋଲିକିରି ଯେଉଁ ଘର, ତାଙ୍କର ଘର ବୋଲି ଭୂଇଁ ପଲା ଖଣ୍ଡିଏ। ଆଉ ସେ ଘର ଚାରିକଣ ଓଳେଇ ଆଣିଲେ ତା ଦେହରେ ଗୋଟିଏ ଖୁଦ ମଣ୍ଡି ବି ମିଳିବନି। ଆଉ
ଦରିଦ୍ର ଅବସ୍ଥା ଆଉ।
ଆଉ 2-3 ଦିନେ ଯଦି ଦିନେ ଇଚ୍ଛା ହେବ, ଗୀତା ପଣ୍ଡା ଯିବେ, କିଛି ଭିକ୍ଷା ମାଗିକିରି ଆଣିବେ, ତାକୁ ବ୍ରାହ୍ମଣୀ ରୋଷେଇ କରିଦେବେ, ପତ୍ରରେ ବାଢ଼ିଦେବେ, ତାକୁ ପ୍ରସାଦ ପାଇଲା ଭଳିଆ ଚାରିଜଣ ପରିବାର ପାଇଦେବେ, ସରିଲା। ଏଇ ଥିଲା ଗୀତା ପଣ୍ଡାଙ୍କର ଘର। ଆଉ ଏମିତି ଥରେ କ'ଣ ହେଲା ନା, ଦୈବ ଦୁର୍ଯୋଗ, 7 ଦିନ ଲାଗି ରହିଲା ଝଡ଼ି ବରଷା। ସେତିକି ବେଳକୁ ଗୀତା ପଣ୍ଡାଙ୍କର ଭୀଷଣ ଜ୍ୱର। 7 ଦିନ କାଳ ସେ ଜ୍ୱରରେ ଆକ୍ରାନ୍ତ। ସେଠୁ
ଯାଇପାରୁନାହାନ୍ତି ଭିକ୍ଷା ମାଗିବାକୁ।
ନାଇଁ, ସେଇ ପିଲାମାନେ, ପିଲା ଦିଓଟି ପୁରା କତରା ଲାଗିଗଲେଣି, ତାଙ୍କର ଆଉ ଶକ୍ତି ନାହିଁ ଉଠିବାର, ସେ ପଡ଼ିଗଲେଣି। ଯେତେବେଳେ ଭୋକ ବୋଲି କହି ପେଟରେ ହାତ ବୁଲେଇକିରି ମାଆକୁ ବିକଳ ହେଇକିରି କହୁଛନ୍ତି, ମା କ'ଣ କରୁଛନ୍ତି, ଲୁହ ଛଳ ଛଳ ଆଖିରେ ପାଣି ଗ୍ଲାସଟିଏ ଧରେଇ ଦେଉଛନ୍ତି। ପାଣି ଗ୍ଲାସଟା ପିଇକିରି ଆଉ ପିଲା କେତେ ସମୟ ବା ବଞ୍ଚିପାରିବ? ଏମିତି ଏମିତିରେ 7 ଦିନେ ଟିକେ ପାଗ ଭଲ ହେଇଗଲା। ସେଠୁ ଗୀତା ପଣ୍ଡାଙ୍କ ଜ୍ୱର ବି ସେତିକି ବେଳକୁ ଛାଡ଼ିଗଲା। ଯେମିତି ଛାଡ଼ିଗଲା, ଗୀତା ପଣ୍ଡା କ'ଣ କଲେ ନା, ଉଠି ପଡ଼ି ନିଜର ନିତ୍ୟକର୍ମ ସାରିଦେଇ ବସି ପଡ଼ିଲେ ଗୀତା ପଢ଼ିବାକୁ। ସେଠୁ ସ୍ତ୍ରୀ କହିଲେ, ତୁମକୁ ନେହୁରା ହେଉଛି, ତୁମ ହାତ ଗୋଡ଼ ଧରୁଛି, ତୁମେ ଟିକେ ସେ ଗୀତା ପଛରେ ପଢ଼ିବ, ତୁମେ ଯା ଟିକେ 2-4 ଚାଉଳ ମୋତେ ଆଣି ଦିଅ, ମୁଁ ରୋଷେଇ କରି ପିଲାଙ୍କ ମୁହଁରେ ଦିଏ।
ଖାଦ୍ୟ ସଂଗ୍ରହ କରିବା ପାଇଁ ଭିକ୍ଷା ମାଗିକି ହୁଁ ହୁଁ ହୁଁ
ପିଲା ଦୁଇଟା କ'ଣ ଜନ୍ମ ହେଇଥିଲେ ଆମ କୋଳରେ ଖାଇବା ବିନା ମରିଯିବେ?
ରାଗିଗଲେ ଆଉ।
ମନ ଦୁଃଖ କଲେ। ସେଠୁ ଇଏ କଥା ଗୀତା ପଣ୍ଡା ଏ କାନରେ ପୁରେଇ ସେ କାନରେ ବାହାର କରିଦେଲେ, କିଛି ପ୍ରଶ୍ନର ଉତ୍ତର ବି ଦେଲେନି। ସେଠୁ ଏଥି ଦେଖିକିରି ବ୍ରାହ୍ମଣୀ ବହୁତ ରାଗିଗଲେ। ସେଠୁ କହିଲେ, କାହିଁକି ଏ ଚାଣ୍ଡାଳଟା ହାତରେ ମୋତେ କିଏ ଛନ୍ଦି ଦେଲା କେଜାଣି, ତଣ୍ଟିଟାକୁ ଚିପି ମାରିଦେଲାନି କାହିଁକି? ମୋତେ ହାତରେ କାହିଁକି କିଏ ଛନ୍ଦି ଦେଇଥିଲା ଏଇ ଦୁଃଖ ସହିବାକୁ?
ରାଗିଗଲେ ଆଉ।
ସେଇଠୁ କହିଲେ, ସେଇ ଗୀତା ଗୀତା ଗୀତା, ସାରା ଜୀବନ ଗୀତା ତୁମକୁ କ'ଣ ଦେଇଛି? ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଟିକେ ଘର ଖଣ୍ଡେ, ନା ଦେହ ଲୁଚେଇବାକୁ ଅଛି ଖଣ୍ଡେ କପଡ଼ା, ନା ପେଟ ପୁରିବାକୁ ମୁଠାଏ ଅନ୍ନ, କ'ଣ ସେ ଗୀତା ଦେଇଛି ତୁମକୁ କେଜାଣି?
ଘର ଖଣ୍ଡେ ନା ଖାଇବା ବସ୍ତ୍ର ଖାଦ୍ୟ, ହୁଁ ହୁଁ
ଗୀତା ଗୀତା ଗୀତା, ସେ ଗୀତା ପଛରେ ପଡ଼ିଛ। ଏ କଥା କହି କ'ଣ କଲେ ନା, ପିଲାମାନେ କେହି ଦେଖିନଥିବେ କି ଜାଣିନଥିବେ, ଆଗେ ବହି ନଥିଲା କି କଲମ କାଗଜ ନଥିଲା, ଆଗେ ଥିଲା ତାଳପତ୍ର ପୋଥି।
ସେଇ ପୋଥିରେ ଗୀତା, ଭାଗବତ ସବୁ ପୁରାଣ ହିଁ ଲେଖା ହେଉଥିଲା। ଆଉ ସେଇ ଲେଖା ହେଉଥିଲା ଯେ ସେଇ
ଲେଖନୀ।
ଇଏ ଯେ ତାଳପତ୍ର ଭିତରେ ଗୋଟେ କଣା କରିଥିବେ, ତା ଦେହରେ ଗୋଟିଏ ସିତୁଲି ଭର୍ତ୍ତି କରି ତା ଦେହରେ ସେଇଟାକୁ ଗୁଡ଼େଇକିରି ବାନ୍ଧି ଦେଉଥିଲେ ସୁରକ୍ଷା ପାଇଁ। ଆଉ ଦୁଇ ପଟେ ଦୁଇ ଖଣ୍ଡ ପଟିଲି, ବାଉଁଶ ହଉ କି କାଠର ହଉ, ସୁନ୍ଦର ଭାବରେ ଦେଇଥିଲେ ଯେ ସେ ତାଳପତ୍ର ରକ୍ଷା ହେବାକୁ। ତା ମଝିରେ ଯେଉଁଠି ଯେଉଁ ଯାକେ ପଢ଼ା ହେବ, ସେଇଠି ଗୋଟିଏ ଲେଖନୀ ରଖନ୍ତି।
ଚିହ୍ନ ପାଇଁ ଆଉ।
ଲେଖନୀ ବୋଧେ ପିଲାମାନେ ବୁଝିପାରିବେନି। ଲେଖନୀ ହେଲା ଲୁହାର ତିଆରି।
ଲୁହା ଲୁହାର ମୁନିଆ ଥାଏ ସେଇଟା।
ଗୋଟିଏ ପଟେ ତାର ମୁନ ଥାଏ, ଆଉ ଗୋଟିଏ ପଟେ ତାର ଛୁରୀ ଭଳି ଧାରୁଆ ଅସ୍ତ୍ର ଖଣ୍ଡେ ଥାଏ। ସେଇଥିରେ ତାଳପତ୍ର କାଟନ୍ତି ଆଉ ଇଏ ମୁନ ପଟେ ଦରକାର ପଡ଼ିଲେ ଲେଖି ଦିଅନ୍ତି।
ଲେଖନ୍ତି ଆଉ।
ସେଇଟାକୁ ସେଇ ପୋଥି ଭିତରେ ଚିହ୍ନ ଦେଇକିରି ରଖିଦେଇଥାନ୍ତି। ଯେଉଁ ଯାଏ ପଢ଼ା ହେଲା, ସେଇଠି ଚିହ୍ନ ଦେଲା। ସେଇଠୁ ବ୍ରାହ୍ମଣୀ କ'ଣ କଲେ, ରାଗିକିରି ସେଇ ଲେଖନୀଟାକୁ ବାହାର କରି ଆଣି କ'ଣ କଲେ ନା, ସେଇ ତାଳପତ୍ର ପୋଥିରେ ତିନିଟା ଗାର କାଟିଦେଲେ।
ରାଗରେ ଆଉ।
ଗାର କାଟିଦେଲେ। ଗାର କାଟି ଦେଇକିରି ସେଠୁ ଏମିତି କାନ୍ଦୁଛନ୍ତି। ସେଠୁ ଗୀତା ପଣ୍ଡା ସେ ତାକୁ ଦେଖି ଗୀତା ପଣ୍ଡା ପୁରା କାନ୍ଦି ଉଚ୍ଛନ୍ନ ଯେ ତୁ ଚାଣ୍ଡାଳୁଣୀ କ'ଣ କଲୁ, ମୋ ଗୀତାରେ ଗାର କାଟିଦେଲୁ। ତୁ ଚାଣ୍ଡାଳୁଣୀ ମୋ ଗୀତାରେ ଗାର କାଟିଦେଲୁ, ମୁଁ ଆଉ ମୁଁ ଆଉ ବଞ୍ଚିବି ନାହିଁ, ମୁଁ ଆଉ ରହିବିନି, ଅନଶନ କରିକିରି ଆତ୍ମହତ୍ୟା କରିବି।
ମୁଖ ନିଃସୃତ ବାଣୀ। ଗୀତା ସ୍ୱୟଂ ଶ୍ରୀକୃଷ୍ଣ ଲେଖିଛନ୍ତି ନା ତାଙ୍କ।
ସେଇଠୁ ଏମିତି କହିକିରି ସେଇଠୁ ସିଏ କାନ୍ଦିକିରି ମୁହଁ ମାଡ଼ିକିରି ପଡ଼ିଛନ୍ତି। ସେଇଠୁ ଏତିକି ବେଳେ ବ୍ରାହ୍ମଣୀ ଚିନ୍ତା କରୁଛି, ଦେଖିପାରୁଛି ଇଏ ତ ଶୁଣିଲେନି। ବ୍ରାହ୍ମଣୀ ଚିନ୍ତା କରୁଛି, ଯାଉଛି ପଡ଼ିଶା ଘରୁ କାହା ଘରେ ପେଜ ତୋରାଣି ଟିକେ ଥିବ ମାଗିକିରି ଆଣିବି, ପିଲାଙ୍କ ପାଟିରେ ଦେବି। ମୋର କର୍ତ୍ତବ୍ୟ ପିଲାଙ୍କୁ ବଞ୍ଚେଇବାର। ତାଙ୍କ ପାଟିରେ ଦେଇକିରି ତାପରେ ମୁଁ ନିଜେ ଯିବି, ଭିକ ମାଗିକିରି ଆଣିବି, ଭିକ୍ଷା କରିକିରି ଆଣିକିରି ମୋ ପିଲାଙ୍କୁ ଚଳେଇବି, ବଞ୍ଚେଇବି, ଆଉ କ'ଣ କରିବି? ଏଇଆ ଭାବିକିରି ସିଏ ଅଣ୍ଟାରେ ଲୁଗା ଭିଡ଼ିକିରି ବାହାରି ପଡ଼ୁଛନ୍ତି। ଏତିକି ବେଳେ ଗୋଟିଏ 11-12 ବର୍ଷର ବାଳକ, ଆଉ କଳା ମୁଚୁ ମୁଚୁ ଚେହେରା, ସେ ଚେହେରାରେ ଯେମିତି ଜ୍ୟୋତି ବାହାରୁଛି, ଆଉ କୁଞ୍ଚୁ କୁଞ୍ଚି ଚୁଟି, କୁଞ୍ଚୁ କୁଞ୍ଚିଆ କଳା ମୁଚି ଚିଟି ଚୁଟି ପୁଳାଏ, ତା ଦେହରେ ଗୋଟାଏ ମୟୂର ଚନ୍ଦ୍ରିକା ଖୋସା ହେଇଛି।
କୁଞ୍ଚ କୁଞ୍ଚିଆ ଚୁଟି।
ଆଉ ଦାନ୍ତ ଗୁଡ଼ିକ ଏତେ ସୁନ୍ଦର ଯେ ଯେମିତି ମୁକ୍ତା ଝଡ଼ି ପଡ଼ୁଛି ହସିଦେଲା ବେଳକୁ।
ଆସିଗଲେ ଆଉ।
ସେଇଠୁ କହିଲେ, ମା, ମା, ତୁମର ଭାର ଆସିଛି, ନିଅ।
ନୀଳମଣି ଆସିଗଲେ।
ବ୍ରାହ୍ମଣୀ କହିଲେ, ନାଇଁରେ ପୁଅ, ଆମର କେହି ଭାର ଦେବାକୁ ନାହାନ୍ତି, ତୁ ଭୁଲରେ ଏଠିକି ଚାଲି ଆସିଛୁ, ଯା। ନାଇଁ ବା ମା, ମୁଁ କ'ଣ ଚିହ୍ନିନି? ଏଇଟା ଗୀତା ପଣ୍ଡା ଘର ନୁହଁ କି?
ମୋ ଦେହ ଶୀତେଇ ଯାଉଛି ଶୁଣିଲା ବେଳକୁ।
ଏଇଟା ଗୀତା ପଣ୍ଡାଙ୍କ ଘର ନୁହଁ? ଆଉ ମୋତେ ପୁରା ତାଙ୍କ ପିଲାଦିନର ସାଙ୍ଗ, ସେ ପୁରୀରେ ଅଛନ୍ତି। ସିଏ ପୁରା ମୋତେ ଭାର ଦେଇ ପଠେଇଛନ୍ତି, କହିଛନ୍ତି ଯେ ପଚାରିକି ସେ ଗୀତା ପଣ୍ଡା ଘରେ ଭାର ଦେଇ ଆସିବୁ। ଆଉ ମୁଁ କ'ଣ ଚିହ୍ନିନି, ମୋତେ କହୁଛ? ସେଠୁ ଆଉ କ'ଣ କରିବ ବ୍ରାହ୍ମଣୀ ଅଗତ୍ୟା ସେଠୁ ଭାର ଖୋଲିବାକୁ ଆସିଲେ। ଭାର ଖୋଲିବାକୁ ଆସିଛନ୍ତି, ଭାର ତ ଖୋଲୁଛନ୍ତି, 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 ଖାଇବା, ନାଇବା, ପିନ୍ଧିବା କ'ଣ ନାହିଁ ସେ ଭାରରେ କହି ହବନି।
ସରୁନି ଆଉ ଅସରନ୍ତି ଆଉ। କହିଦେଇଛନ୍ତି ନା, ଯୋଉ ଯୋଉ ଉପରେ କହିଛନ୍ତି ସେଇ ସବୁ କଥା ଆଉ।
କହି ହବ ନାହିଁ। ମାନେ ଅଟା ଠାରୁ, ମଇଦା ଠାରୁ, ବେସନ ଠାରୁ, ଆଉ ଖାଦ୍ୟ ଜିନିଷ ଠାରୁ, ତେଲ ଠାରୁ, ଘିଅ ଠାରୁ, ଆଉ ପନିପରିବା, ଡାଲି, ଚାଉଳ ଦେଇଛନ୍ତି, ଡାଲି, ଚାଉଳ ସବୁ, ଚୁଡ଼ା ସବୁ ବସ୍ତା ସବୁ ଆସିଛି।
ହଁ ମ। ହଁ ହଁ ହଁ, ସବୁ ଦେଇଛନ୍ତି। ଚାଉଳ ଦେଇନାହାନ୍ତି କି? ଚାଉଳ, ପରିବା ସବୁ ବସ୍ତା ବସ୍ତା ଆଉ।
ଖୋଲି ଖୋଲି ଦେଇଛନ୍ତି। ସେଇଠୁ ବ୍ରାହ୍ମଣୀ ତାକୁ ଭୁଆଇ ଭୁଆଇକିରି ଅତିଷ୍ଠ ହେଇ ପଡ଼ିଲେଣି ଯେ ଘରେ ଆଉ ବି ଜାଗା ନାହିଁ, ତାପରେ ତାପରେ ନଦିଲେଣି ବସ୍ତା। କହିଲେ, ଏଇରେ ପୁଅ, ତୁ ଏଡ଼େ ଟିକେ ଛୁଆ ତ, ଢଳ ଢଳ ଚେହେରା, ତୁ ଦେଖିଲା ବେଳକୁ ତୋ ଦେହରେ ଜୀବନ ନାହିଁ, ତୁ ଏତେ ଜିନିଷ ବୁହାଇକିରି କେମିତି ଆଣିଛୁ? ଆସିଲୁ, କ'ଣ ଦୁଇଟା ଖାଇଦେବୁ। ନା, ନାଇଁ ମା, ମୋ ମା ଭାରି ରାଗି। ମୋ ମା ଭାରି ରାଗି, ମୁଁ ପୁରା ତା ବୋଲ ଶୁଣିଲି ନାହିଁ ବୋଲି ମୋ ଜିଭଟାକୁ ଚିରି ଦେଇଛି ଯେ ମୁଁ ଆଉ କିଛି ଖାଇପାରୁନି ପୁରା।
ହେ ଭଗବାନ!
ଆଉ ମୁଁ ଆଉ ଯେଉଁଦିନ ଆସିବି ଖାଇବି। ୟା କହି ଜିଭ କାଢ଼ିକିରି ଦେଖେଇଲେ ବ୍ରାହ୍ମଣୀକି। ବ୍ରାହ୍ମଣୀ ଦେଖିଲେ ତିନିଟା ଗାର ପଡ଼ିଯାଇଛି, ସେ ଜିଭରୁ ରକ୍ତ ବାହାରୁଛି।
ଭଲ। ଓହୋ।
ସେଇଠୁ ବ୍ରାହ୍ମଣୀ କିଛି ବୁଝିପାରୁନାହାନ୍ତି।
ପୁରା ଗୁଜ୍ ବମ୍ପସ୍ ପଳେଇ ଆସୁଛି।
ସେଇଠୁ ସେ ଏତିକି କହିକିରି ସେ ସେଇଠୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ମୁଁ ଆଉ ଦିନେ ଆସିଲେ ଖାଇବି।
ସେଇଠୁ ବ୍ରାହ୍ମଣୀ ଯାଇ ଡାକିଲେ ବ୍ରାହ୍ମଣକୁ, କହିଲେ, ହେ ଶୁଣୁଛ, ଉଠିଲ, ତୁମ ସାଙ୍ଗ କିଏ ଭାର ପଠେଇଛନ୍ତି। ନା, ତୁ ଯା ଲୋ ଚାଣ୍ଡାଳୁଣୀ, ମୋ ଆଗରୁ ଯା, ମୋତେ ଆଉ ଏତେ ସଫେଇ ଦେଇ କହନା। ତୁ ମୋତେ ଆଉ ଏତେ କଥା କହନା ଛେଉଲେଇକିରି, ତୁ ମୋ ଆଗରୁ ଯା। ତୁ ମୋ ପ୍ରଭୁଙ୍କ ଠାରେ ଗାର ଟାଣିଦେଲୁ, ମୋତେ ଆସିକିରି ଏଥିରେ ସଫେଇ ଦେଉଛୁ। ନାଇଁ, ମୁଁ ମିଛ କହୁନି, ତୁମେ ଆସ ଦେଖିବ, ସତରେ ତୁମର କିଏ ପୁରୀରେ ବନ୍ଧୁ ଅଛନ୍ତି, ସିଏ ଦେଇଛନ୍ତି ଭାର। ଗୋଟେ ବ୍ରାହ୍ମଣ କ'ଣ ହେଲା ମନ, ସେଠୁ ଉଠିକିରି ଆସିଲେ। ଉଠିକିରି ଆସି ଦେଖିଲା ବେଳକୁ ଘର ଯେ କର୍ପୂର ଅଗରୁ ବାସନାରେ ମହ ମହ ପାଟି କରୁଛି।
ଭଗବାନ ଆସିଥିଲେ।
କହିଲେ, କାଇଁ କାଇଁ, କିଏ କୋଉଠି କିଏ ଭାର ଆଣିଥିଲା, କାଇଁ କିଏ? ଆଉ ନା ନାଇଁ, ସେ ପରା ତାକୁ ସେ ପରା ଏଇଠି ଥିଲା, କୁଆଡ଼େ ଅନ୍ତର୍ଧ୍ୟାନ ହେଇ ପଳେଇଲା। ହେଲେ ଚାଣ୍ଡାଳୁଣୀ, ସେ ଏତେ ଜିନିଷ ଆଣିକିରି ତୋ ପାଇଁ ଭାର ବୁହାଇକିରି ଆସିଥିଲା, ତାକୁ ଗଣ୍ଡେ ଖାଇବାକୁ ଦେଲୁନି? ନା, ମୁଁ ପୁରା ଖାଇବାକୁ ଯାଚିଲି, ସିଏ କହିଲା ନା ମୋ ମା ଭାରି ରାଗି, ମୋ ଜିଭଟାକୁ ଚିରି ଦେଇଛି, ତେଣୁ ଖାଇବାକୁ ଖାଇପାରୁନି। ଆଉ ମୋତେ ପୁରା ଜିଭଟା ଦେଖେଇଲା ଯେ ଜିଭରେ ତିନିଟା ଗାର ପଡ଼ିଯାଇଛି, ତା ଦେହରୁ ରକ୍ତ ବାହାରୁଛି। ନାଇଁ ଲୋ ଚାଣ୍ଡାଳୁଣୀ, ତୁ କିଛି ବୁଝିପାରିଲୁ? ତୁ କିଛି ବୁଝିପାରିଲୁନି? ତୁ ମୋ ପ୍ରଭୁଙ୍କର ଯେଉଁ ଜିଭରେ ଗାର ଟାଣିଦେଲୁ, ତୁ ମୋ ପ୍ରଭୁଙ୍କ ଜିଭ କାଟିଦେଲୁ ତୁ ଚାଣ୍ଡାଳୁଣୀ।
ଗୀତାଙ୍କ ଦେହରେ ଗାର ପକେଇଲୁ ମାନେ ପ୍ରଭୁଙ୍କ ଦେହରେ ବାଜିଲା ଯାଇକି ସେଠି।
ସେଠୁ ବ୍ରାହ୍ମଣ ଏମିତି କହିକି ସେଠୁ ଇଏ କରୁଛନ୍ତି ସେଇ।
ନା, ସିଏ କହିଲେ ଯେ ମାନେ ମୁଁ ଏତେ ଇଏ କଲି କିନ୍ତୁ ମୁଁ ଦେଖିପାରିଲିନି, ତୁ ଦେଖିଲୁ।
ବ୍ରାହ୍ମଣ କହିଲେ, ମୁଁ ସାରା ଜୀବନ ଗୀତା ପାଠ କରୁଛି, ହେଲେ ମୋତେ ତ ଦର୍ଶନ ଦେଲେନି କେବେ ସ୍ୱପ୍ନରେ ବି ସୁଦ୍ଧା। ଆଉ ତୁ ଚାଣ୍ଡାଳୁଣୀ ତାଙ୍କୁ ମାଡ଼ ମାଇଲୁ, ତାଙ୍କ ଜିଭ ଚିରିଦେଲୁ, ତୋତେ ଆସି ଭାର ବୁହାଇକିରି ତୋ ଘରେ ଦେଇଗଲେ,
ଦୃଢ଼େ ତରନ୍ତି ନହେଲେ ମୂଢ଼େ ତରନ୍ତି, ଆଉ ମଝି ମଝିକା ବୁଡ଼ି ମରନ୍ତି।
ଖାଇକିରି ବଞ୍ଚିବୁ ବୋଲି ତୋତେ ଭାର ବୁହାଇକିରି ଦେଇଗଲେ। ତୁ କ'ଣ କରୁଛୁ? ମୋତେ ସେ ଏମିତି ଜୀବନରେ କେବେ ବି ଦେଇନାହାନ୍ତି। ଏମିତି କହିକିରି ସେଠୁ କାନ୍ଦି କାନ୍ଦିକିରି ରହିଲେ। ତାପରେ ସେଇ ଦିନଠାରୁ ଗୀତା ପଣ୍ଡାଙ୍କର ଆଉ କିଛି ଅଭାବ ରହିଲାନି। ଚାରି ହାତରେ ଯାହାକୁ ଭଗବାନ ଦେବେ, ଯାହାର ଧନ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ।
ଛପର ଫାଡ଼ିକି ଦେବେ ଆଉ
ଆଉ ଯେଉଁଠି ନାରାୟଣ ରହିଲେ ସେଠି ଲକ୍ଷ୍ମୀ ରହିଲେ, ଯେଉଁଠି ଲକ୍ଷ୍ମୀ ରହିଲେ ନାରାୟଣ ବି ରହିଲେ। ତେଣୁ ସବୁ ଧନ ପରିପୂର୍ଣ୍ଣ, ଯାହାକୁ ଭଗବାନ ଚାରି ହାତରେ ଦେଇଛନ୍ତି, ସେ ଧନ କ'ଣ କେବେ ସରିବାର ଅଛି? ଜାଗା କିଣିଲେ, ଘର କିଣିଲେ, ଆଉ ଗାଈ କଲେ, ସବୁ କରିକିରି ଚାରି ଗୁଣରେ ପରିପୂର୍ଣ୍ଣ
ଚତୁର୍ଗୁଣା ହେଇକି ରହିଲେ। ଆଉ
ଗୀତା ପଣ୍ଡା ରହିଲେ। ଆଉ ସେଇଦିନ ଠାରୁ ସିଏ କିନ୍ତୁ ଏତେ ପ୍ରାଚୁର୍ଯ୍ୟ ଭିତରେ ରହିକିରି ବି ଗୀତା ପଢ଼ା ଛାଡ଼ି ନାହାନ୍ତି।
ସେ ଭଗବାନଙ୍କୁ ଡାକିଲେ,
ସେ ଜୀବନ ସାରା ଗୀତା ହିଁ ପଢ଼ିଛନ୍ତି। ତେଣୁ ପିଲାମାନେ, ତୁମକୁ ବିଶେଷ କହିବା କଥା ଯେ ତୁମେ ଟିକେ ଟିକେ ପଢ଼।
ଗୀତା ପଢ଼, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା।
ପଢ଼ ଗୀତା।
ଗୀତା ହେଉଛି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ।
ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏ ହେଉଛି ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ତୁମେ ଯେବେ ଗୋଟିଏ ଅଧ୍ୟାୟ ନ ପଢ଼ୁଛ, ତାହେଲେ ଗୋଟେ ଶ୍ଲୋକ ବି ପଢ଼। ଶ୍ଲୋକ ପଢ଼ିଲେ ବି ସେଥିରେ ଲାଭ ଅଛି। ଆଉ ଭଗବାନଙ୍କୁ ବିଶ୍ୱାସ ରଖ। ବିଶ୍ୱାସ ମୂଳେ ଏ ଜଗତ, କହଇ ଦାସ ଜଗନ୍ନାଥ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ତେଣୁ ତୁମେ ସବୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ବିଶ୍ୱାସ ରଖିଲେ
ସେ ଯେତେ ଦୁଃଖ ଦେଲେ ବି କେବେ ବିଶ୍ୱାସ ହରେଇବନି ଭଗବାନଙ୍କ ଉପରୁ।
ବିଶ୍ୱାସ ମୂଳେ।
ହଉ, ରଖୁଛି।
ହଁ।